ନମସ୍କାର, ମୁଁ ଶୁଭଶ୍ରୀ। ବର୍ତ୍ତମାନ ନଜର ପକାଇବା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଏକ ଖବର ଉପରେ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ଏହି ଯୋଜନା ଫେଲ୍ ମାରିଛି ବୋଲଗଡ଼ରେ। ଏଠାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିବା ନେଇ ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି ସୋମବାର ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ କଂଗ୍ରେସ କର୍ମୀମାନେ ଧାରଣା ଦେଇଥିଲେ। ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିବା ନେଇ ଅଭିଯୋଗ ହୋଇଛି। ତେବେ ଏହାର ପ୍ରତିକାର ଦାବିରେ କଂଗ୍ରେସ ପକ୍ଷରୁ ସୋମବାର ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯାଇଥିଲା। ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ଏହି ଧାରଣା ଦିଆଯାଇଥିଲା। ଏଥିରେ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଜୟଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ପୂର୍ବାହ୍ନ 11:30ରେ ତହସିଲ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଯାଇଥିଲେ। ଶୋଭାଯାତ୍ରାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହିତ ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିବା ନେଇ ଏହାର ପ୍ରତିକାର ଦାବି କରିଥିଲେ। ଶୋଭାଯାତ୍ରା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ କଂଗ୍ରେସ କର୍ମୀମାନେ ଧାରଣାରେ ବସି ଏକ ସାଧାରଣ ସଭା କରିଥିଲେ। ଏଥିରେ ବେଗୁନିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ରମେଶ ପଟ୍ଟନାୟକ ସଭା ପରିଚାଳନା କରିଥିବା ବେଳେ କଂଗ୍ରେସ ପାର୍ଟିର ବ୍ଲକ କୃଷକ ସଭାପତି ବନମାଳୀ ସେନାପତି, ଓବିସି ସେଲ୍ ସଭାପତି ଅରବିନ୍ଦ ମହାପାତ୍ର, ପୂର୍ବତନ ବ୍ଲକ ସଭାପତି ଶତ୍ରୁଘ୍ନ ମାନସିଂ, ପ୍ୟାରୀମୋହନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦଳର ଛାମୁଆ କର୍ମୀମାନଙ୍କ ମଧ୍ୟରୁ ଚିନ୍ମୟ ବଳିୟାର ସିଂ, ଗଦାଧର ଚମ୍ପତି, ରଘୁନାଥ ସାହୁ ପ୍ରମୁଖ ସମେତ ବିଭିନ୍ନ ପଞ୍ଚାୟତର କଂଗ୍ରେସ ସଭାପତିମାନେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାର୍ଟି ପକ୍ଷରୁ ବେଗୁନିଆ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ମନୋରଞ୍ଜନ ରାଉତରାୟ ଯୋଗ ଦେଇଥିଲେ।
ଏବେ ୟାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଜାଣିଥିବେ, କଳାହାଣ୍ଡି ଜିଲ୍ଲାର ଧାନମାଝୀ। ଏ ତ ଦୁଃଖର ବିଷୟ ତ ଯାହା, କିନ୍ତୁ ଏ ତ ପରିତାପର ବିଷୟ ଓଡ଼ିଶାବାସୀଙ୍କ ପାଇଁ। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ଆଜି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ପିସିସି ସଭାପତି ନିର୍ଦ୍ଦେଶ କ୍ରମେ ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି। କାରଣ ଏହାର ପ୍ରତିବାଦ କରିବା ପାଇଁ ଯେ ଏଇ ଯେଉଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଛି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ମେଡ଼ିସିନ ନାହିଁ। ହସ୍ପିଟାଲରେ ରୋଗୀମାନେ ଯାଇ ଯେତେବେଳେ ଡାକ୍ତର ନାହାନ୍ତି, ବାଧ୍ୟ ହେଇକିରି ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ପଇସା ଗରିବ ଲୋକଟିଏ, ତାର ଯେତେବେଳେ ପଇସା ନାହିଁ, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକିରି ଯେଉଁ ଚିକିତ୍ସିତ ହେଉଥାନ୍ତା, ଆଜି ସେ ଯାଇକିରି ପ୍ରାଇଭେଟ୍ ହସ୍ପିଟାଲରେ ଯାଇକିରି ଚିକିତ୍ସିତ ହେଉଛି।
ମ୍ୟାଡ଼ାମ, ପିସିସି ଡାକରାରେ କରାଯାଉଛି, କିନ୍ତୁ ବୋଲଗଡ଼ର ପ୍ରକୃତ ସ୍ୱାସ୍ଥ୍ୟ ସମସ୍ୟା ଉପରେ କିଛି ଆନ୍ଦୋଳନ
ବୋଲଗଡ଼ରେ ଆପଣମାନେ ଜାଣିଥିବେ କେତେ ଜନବସତି ଏଠି ଅଛି। ଏଇ ଯେଉଁ ବୋଲଗଡ଼ ହସ୍ପିଟାଲରେ ଡାକ୍ତର ନାହାନ୍ତି, 6 ଜଣ ଡାକ୍ତର, 7 ଜଣ ଡାକ୍ତର ଅଛନ୍ତି, କିନ୍ତୁ ସେଠି 10 ଜଣ ଡାକ୍ତର ହେଲେ ବି ମାନେ ସମ୍ଭାଳିବନି। କିନ୍ତୁ ଆଜି ଏଇ ସ୍ୱାସ୍ଥ୍ୟସେବା ପୁରାପୁରି ବିପର୍ଯ୍ୟସ୍ତ ହେଇଛି। ଆପଣମାନେ ତାର ଜ୍ୱଳନ୍ତ ଉଦାହରଣ ପାଇଥିବେ।
ଏବେ ଆପଣଙ୍କ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆମର ଆଗାମୀ କାର୍ଯ୍ୟକ୍ରମ ହେଲା, ୟା ଉପରେ ଯଦି ଏ ବିଜେଡ଼ି ସରକାର କିଛି ପଦକ୍ଷେପ ନିଅନ୍ତିନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।